ପ୍ରଥମ ପର୍ଯ୍ୟାୟରେ ଯେମିତି ନବରଙ୍ଗପୁର ଲୋକସଭା ଏବଂ ତା ଅଧୀନ ଆସୁଥିବା 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ କରାଯିବ, ଯେଉଁଥିପାଇଁ ଆଜି ତାର ନାମାଙ୍କନ ଦାଖଲ କରିବାର ଶେଷ ଦିନ ରହିଛି। ବିଜେଡି, ବିଜେପି ଓ କଂଗ୍ରେସ ଫୋକସ୍ରେ, ତେଣୁ ତା ଭିତରେ ଆସୁଥିବା ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ନିର୍ବାଚନ ମଣ୍ଡଳୀ ରହିଛି। ଡାବୁଗାଁରୁ ଦୁଇ ଦୁଇ ଥର ବିଧାୟକ ହୋଇଛନ୍ତି କଂଗ୍ରେସର ଭୁଜବଳ ମାଝୀ। ତାଙ୍କୁ ଟକ୍କର ଦେବା ପାଇଁ ବିଜେଡି ଡାବୁଗାଁରେ ଚଳିତ ବର୍ଷ ବିଧାୟକ ମନୋହର ରନ୍ଧାରୀଙ୍କୁ ପ୍ରାର୍ଥୀ କରିଛି। ମନୋହର ରନ୍ଧାରୀ ନବରଙ୍ଗପୁରରେ ଦୁଇ ଦୁଇ ଥର ବିଧାୟକ ହୋଇଛନ୍ତି। ଏ ସମ୍ପର୍କରେ ବିଧାୟକ ମନୋହର ରନ୍ଧାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଫାଲ୍ଗୁନି ପାତ୍ର।
ଚଳିତ ନିର୍ବାଚନରେ ନବରଙ୍ଗପୁର ଜିଲ୍ଲାର 3 ଗୋଟି ଆସନ ମଧ୍ୟରୁ ଡାବୁଗାଁ ନିର୍ବାଚନ ମଣ୍ଡଳୀ ଉପରେ ରହିଛି ସମସ୍ତ ରାଜନୈତିକ ଦଳର ତୀକ୍ଷ୍ଣ ନଜର। କାରଣ ଡାବୁଗାଁ ନିର୍ବାଚନ ମଣ୍ଡଳୀରୁ ଦୁଇ ଦୁଇ ଥର ବିଜୟ ଲାଭ କରିଥିବା କଂଗ୍ରେସର ଭୁଜବଳ ମାଝୀ ଚଳିତ ନିର୍ବାଚନରେ ତୃତୀୟ ଥର ବିଜୟ ଲାଭ କରି ହ୍ୟାଟ୍ରିକ୍ କରିବା ଆଶାରେ ଅଛନ୍ତି। କିନ୍ତୁ ବିଜୁ ଜନତା ଦଳ ପକ୍ଷରୁ ଏକ ବରିଷ୍ଠ ନେତାଙ୍କୁ ନବରଙ୍ଗପୁର ବିଧାନସଭା ଆସନ ବଦଳରେ ଡାବୁଗାଁରୁ ଟିକେଟ ଦିଆଯାଇଛି। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଚଳିତ ନିର୍ବାଚନରେ ଯେଉଁ ବିଜୁ ଜନତା ଦଳ, ଆପଣ ନବରଙ୍ଗପୁରରୁ ଦୁଇ ଦୁଇ ଥର ବିଧାୟକ ଥିଲେ, କିନ୍ତୁ ଚଳିତ ନିର୍ବାଚନରେ ଆପଣଙ୍କୁ ଡାବୁଗାଁରୁ ଆସନ ଦିଆଯାଇଛି। ଏଠି ଭୁଜବଳ ମାଝୀଙ୍କର ବହୁତ ପତିଆରା ରହିଛି। କ'ଣ ଆପଣଙ୍କ ରଣନୀତି ରହିବ, କ'ଣ ନେଇକି ଆପଣ ଭୋଟରଙ୍କ ସାମ୍ନା କରିବେ?
ଥର ନିର୍ଣ୍ଣାୟକ ଭୂମିକା ଆମର ଯୁବକ ବନ୍ଧୁମାନେ ନେବେ ଏବଂ ଏ ମାଟି, ଡାବୁଗାଁ ନିର୍ବାଚନ ମଣ୍ଡଳୀର ମାଟି ଚାହୁଁଛି ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସରକାରକୁ ଆଣିବା ପାଇଁ। ଏଠାରେ ନିଶ୍ଚିତ ଭାବରେ ବିଜେଡ଼ିର ଶଙ୍ଖ ଚିହ୍ନର ଏମ୍ପି ଏବଂ ଏମ୍ଏଲ୍ଏ ଏଥର ଆମର ଯୁବକ ବନ୍ଧୁମାନେ, ମହିଳା ବନ୍ଧୁମାନେ, ମାଆମାନେ, ମାଉସୀମାନେ ଏବଂ ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ନିଷ୍ପତ୍ତି ନେଇସାରିଛନ୍ତି।
ମନୋହର ରନ୍ଧାରୀ ଏଠି ବହୁତ ଭଲ ସଂଗଠନ କରିସାରିଛନ୍ତି। ଆମେ ଯୁବକ ଭାଇମାନେ ସବୁ ଏକଜୁଟ ଅଛୁ। ଆମେ ନିଶ୍ଚିତ ଭାବରେ ଏଥର କଂଗ୍ରେସର ଯେଉଁ ଦୁଇ ଦୁଇ ଥର ବିଧାୟକ ହେଇଛନ୍ତି ଭୁଜବଳ ମାଝୀ, ତାଙ୍କୁ ଆମେ ଡିଫିଟ୍ କରିବୁ। ଆଉ ଏଥର ମନୋହର ରନ୍ଧାରୀ ପ୍ଲସ୍ ଆମର ସାଂସଦକୁ ଆମେ ଇକ୍ୱାଲ୍ ଭୋଟରେ ଦୁଇଟା ଯାକ ଶଙ୍ଖରେ ଦେଇକି ଆମର ଯୁବକ ଭାଇମାନେ ସବୁ ମାନେ ତାଙ୍କେ ଚ୍ୟାଲେଞ୍ଜ କରିସାରିଲେଣି। ଆଉ ତାଙ୍କେ ଗ୍ୟାରେଣ୍ଟି ଏଥର ଆମର ବିଜେଡ଼ି ପ୍ରାର୍ଥୀ ମନୋହର ରନ୍ଧାରୀ ଆଉ ସାଂସଦ ପ୍ରାର୍ଥୀ ପ୍ରଦୀପ ରମେଶ ଚନ୍ଦ୍ର ମାଝୀ ନିଶ୍ଚିତ ଭାବରେ ଏଠି ବିଜୟ ଲାଭ କରିବେ।
ଯୁବ ସମାଜକୁ କୌଣସି ଦଳ କେବେ ମଧ୍ୟ କୌଣସି ପ୍ରକାର କିଛି ଇଏ କରିନାହିଁ। ପ୍ରଥମ ଥର ବିଜୁ ଜନତା ଦଳ ବିଜେଡ଼ି ଆମମାନଙ୍କୁ ଆଶ୍ରୟ ଦେଇଛି। ଯୁବ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସେମାନଙ୍କ ପାଇଁ କିଛି ବିଜୁ ଜନତା ଦଳ କରିବ ବୋଲି ଆମର ଆଶା ଅଛି ଏବଂ ସେଇଟା ନିଶ୍ଚୟ ଭାବରେ କରିବେ ବୋଲି ସମସ୍ତଙ୍କର ଆଶା ବିଶ୍ୱାସ ରହିଛି। ତେଣୁ ଆଜି ଆପଣମାନେ ନିଜେ ଦେଖିପାରୁଥିବେ ଯେଉଁ ପ୍ରକାର ଯୁବ ସମାବେଶ ଏଇଠି ହେଇଛି ଡାବୁଗାଁରେ, ଆପଣମାନେ ନିଶ୍ଚୟ ଏତିକି ଭିତରେ ଜାଣିପାରୁଥିବେ।
ଦେଖନ୍ତୁ, ଏଠି ବହୁତ ଶକ୍ତି। ଆଜି ପର୍ଯ୍ୟନ୍ତ କଂଗ୍ରେସ ଏଠି ଗଡ଼ ବନାଇ ଆସିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଯୁବକମାନଙ୍କ ପାଇଁ କିଛି ବି କରିନାହିଁ। ଯାହାକି ବିଜୁ ଜନତା ଦଳ ହିଁ ପ୍ରଥମ ଥର ଏଠି ଯୁବକମାନଙ୍କୁ ଆଶ୍ରୟ ଦେଇଛି, ଯୁବକମାନଙ୍କ ପାଇଁ ସବୁକିଛି ସୁବିଧା କରିଛି।